ଜଗନ୍ନାଥ ବିହାର ଘରକୁ ଫେରିଲେ ଅଭିନେତା ବାବୁସାନ ମହାନ୍ତି। ଚେନ୍ନାଇରୁ ଇଣ୍ଡିଗୋ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ପ୍ରକୃତିଙ୍କ ସହ ଚେନ୍ନାଇରେ ରହୁଥିବା ହୋଟେଲ ଛାଡ଼ିବା ପରେ ମିଳିନଥିଲା ବାବୁସାନଙ୍କ ପତ୍ତା। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କ ଘରେ ରେଡ୍। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ଡିଇଓ। ଆଉ 3 ଦିନ ପରେ ଚାକିରିରୁ ନେଇଥାନ୍ତେ ଅବସର। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା ତୃତୀୟ ଥର ପାଇଁ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେରା କରିବ ଇଡି। ଗତକାଲି ହୋଇଥିଲା 6 ଘଣ୍ଟା ଜେରା। ଆଜି ବି ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ବିଜେପି ନେତାଙ୍କୁ ହତ୍ୟା। ବିଜେପି ଯୁବମୋର୍ଚ୍ଚା ନେତା ପ୍ରବୀଣ ନେଟ୍ଟାରୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ବିରାଟ ଶୋଭାଯାତ୍ରାରେ ନିଆଗଲା ମରଶରୀର। ବିଜେପି କର୍ମୀଙ୍କ ପକ୍ଷରୁ ଜୋରଦାର ବିକ୍ଷୋଭ। ଆଜି ବାହାରିବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ରେଜଲ୍ଟ। ସପ୍ତାହ ଭିତରେ ହୋଇପାରେ କଳା ପରୀକ୍ଷା ଫଳ। କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଆଠଗଡ଼ରେ ଅସୁସ୍ଥ ଦନ୍ତାକୁ ଠାବ କଲା ବନ ବିଭାଗ। ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 3 ଦିନ ହେବ ବୁଲୁଥିଲା ଅସୁସ୍ଥ ହାତୀ। ଚିକିତ୍ସା କରୁଛି ସାତକୋଶିଆରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ପୁଣି 1100 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1174 ନୂଆ ଆକ୍ରାନ୍ତ। 18 ବର୍ଷରୁ କମ୍ 155 ପଜିଟିଭ୍। ସେପଟେ ଦେଶରେ ଆଜି 20,742 ଆକ୍ରାନ୍ତ, 57 ମୃତ।